ଦେଖୁନ୍, ଆଜି ଆମେ ଆସିଛୁଁ ମହିଳାମାନଙ୍କର ସମ୍ମାନ ଯେନ୍ ସୋସିଆଲ ମିଡ଼ିଆରେ କ୍ଷୁଣ୍ଣ ହେଉଛି, କେତେଟା ଲୋକ ମାନେ ଯେନ୍ ମହିଳାମାନଙ୍କୁ ନେଇକରି ଗୋଟେ AI generate କରିକିରି ଫଟୋ ଗୁଡ଼ାକ ଜେନେରେଟ୍ କରିକିରି ଗୋଟେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଅପମାନିତ ଜନିତ କମେଣ୍ଟସ୍ କରିକିରି, ଭଲଗର ଲାଙ୍ଗୁଏଜେସ୍ ୟୁଜ୍ କରିକିରି, ଫଟୋମାନଙ୍କୁ ଏଡ଼ିଟ୍ କରିକିରି ଯେନ୍ ପ୍ରକାର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, ସେଥିର୍ ଲାଗି ଆମେ ବହୁତ ଦୁଃଖିତ ଅଛୁଁ। କିନ୍ତୁ ଇ ଜାଗାରେ ଆମେ ଆସିଛୁଁ ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ମ୍ୟାଡ଼ାମର ଯେନ୍ ଫଟୋକେ ଜେନେରେଟ୍ କରିଛି, AI generate କରିକିରି ତାଙ୍କୁ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଭାଇରାଲ କରିଛନ୍, ଯେନ୍ଟାକି ମହିଳାମାନଙ୍କର ସମ୍ମାନଟା କେତେ ଦୂର ତକ ମାନେ ସୁରକ୍ଷିତ ରହୁଛେ ଏଇ ସୋସିଆଲ ମିଡ଼ିଆଟା, ସେଥିର୍ଲାଗି ଆମେ ଆଜି IIC town ଥାନା ଆଉ ସଦର ଥାନାକେ ସାଇବର କ୍ରାଇମ୍କେ ଆସିଛୁ। କିନ୍ତୁ କଥାଟା ହଉଛେ, ଆଇନ ସମସ୍ତଙ୍କର ଲାଗି ସମାନ। କିଛି ଦିନ ଆଗରୁ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ସମ୍ମାନୀୟ ମୋହନ ଚରଣ ମାଝୀଙ୍କର କେତେଟା AI generate କରିକିରି ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ସେ ଯେନ୍ ଭାଇରାଲ କରିଥିଲେ, ତାଙ୍କୁ 48 ଆୱାର୍ସ ଭିତରେ ତାଙ୍କୁ ଆରେଷ୍ଟ କରାଗଲା, ଯେନ୍ଟାକି ଆଇନ ସମସ୍ତଙ୍କର ଲାଗି ସମାନ ଅଛେ। ଆଜି ଯେନ୍ ପ୍ରକାର ଆମର ସୁଶ୍ରୀ ଦୀପାଳି ଦାସ ମ୍ୟାଡ଼ାମର ଯେନ୍ AI generate କରିକି photo and vulgar comments, fake ID ହଉ କି ତାଙ୍କର ଜେନ୍ୟୁନ୍ ଆଇଡ଼ିର ହଉ, ଯେନ୍ଟା ଭାଇରାଲ କରିଛନ୍, ସେଥିର୍ଲାଗି ଆମେ ଆଜି ସାଇବର କ୍ରାଇମ୍ ଥାନାକେ ଆଜି ଆଶ୍ରିତ ହେଇଛୁ। ଆଜି ସେ ସାର୍ କହିଛନ୍ କି ଆମକୁ କି ଆଶ୍ୱାସନ ଦେଇଛନ୍ କି ଆଗାମୀ ଦିନରେ ସେ ଯାହା ଯିଏ ବି କରିଛନ୍, ଭାଇରାଲ କରିଛନ୍, ତାଙ୍କୁ ଆରେଷ୍ଟ କରମୁ ବୋଲିକିରି। କଥାଟା ହଉଛେ, ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହୁଁଛେ, ଝାରସୁଗୁଡ଼ା SP ମହୋଦୟ ଛୋଟ ଛୋଟ କଥାକେ ନେଇକିରି ଆରେଷ୍ଟ କରିକିରି ବି ସେ ପ୍ରେସମିଟ୍ କରୁଛନ୍। ଆଜି ମହିଳାମାନଙ୍କ ସମ୍ମାନର କଥା ଆସିଲାନ। ଆଜି ରାଜନୀତିରୁ ଉର୍ଦ୍ଧ୍ୱ ହେଇକିରି ରାଜନୀତିରେ ଦେଖୁନ୍ ସବୁବେଳେ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ଇ ପ୍ରକାର AI generate କରିକିରି ଫଟୋ ମହିଳାମାନଙ୍କର ସୋସିଆଲ ମିଡ଼ିଆରେ ଛାଡ଼ବାରଟା କେତେ ଦୂର ସେଟା ସମ୍ଭବ ହେ, ସେ କେତେ ଦୂର ଭଲ୍ ହେ, ଏଇଟା ଆପଣମାନେ ବିଚାର କରିବେ। ଆଜି ଆମେ ଅପେକ୍ଷା କରୁଛୁ ଝାରସୁଗୁଡ଼ା SP ଆଜ୍ଞା ଆମର ଯେନ୍ ଆଜି ଆମେ ଦେଇଛୁ ଯେନ୍ ସାଇବର କ୍ରାଇମ୍ କେ ଆଉ IIC town ଥାନା କେ ଯେନ୍ଟା ଦେଇଛୁ, ତାର ଉପରେ କେତେ ଜଲ୍ଦି ସେ ଆରେଷ୍ଟ କରବେ ଆଉ ପ୍ରେସମିଟ୍ କରବେ ଯେ ତାର ଉପରେ ଆମେ ଝାରସୁଗୁଡ଼ାବାସୀ ଅପେକ୍ଷା କରିକିରି ଅଛୁ।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ ଆଉ ଇନୋଭେଟିଭ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର ଗୁଟେ ଗୁଟେ ଛୁଆର ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର କୋଅପରେଟିଭ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାୟରନମେଣ୍ଟ ପ୍ରୋଭାଇଡ କରସି, ଯେନ୍ଟା କି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ ଆନବାର ଲାଗି ହେଲ୍ପ କରସି।